ରାଜ୍ୟକୁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। କୋରାପୁଟ, ମାଲକାନଗିରିରେ ଭୀଷଣ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ। ଆଜି ମାଲକାନଗିରିରେ ସ୍କୁଲ ଛୁଟି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ନିକଟରେ ଅବପାତର ରୂପ ନେବାର ସମ୍ଭାବନା। ମଣ୍ଡଳୀରେ ପହଞ୍ଚିଲା ହୀରାକୁଦର ପାଣି। ସକାଳ 8ଟା ସୁଦ୍ଧା 5,54,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ। ହୀରାକୁଦର 20ଟି ଗେଟ୍ରୁ ହୋଇଛି ଜଳ ନିଷ୍କାସନ। ମହାନଦୀର ଶାଖା ନଦୀରେ ଜଳସ୍ତର ବଢ଼ିବାର ସମ୍ଭାବନା। ତଳିଆ ଅଞ୍ଚଳ ଲୋକେ ସତର୍କ ରହିବାକୁ ନିର୍ଦ୍ଦେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆଉ ଏକ ଟାରିଫ ଝଟକା। ବ୍ରାଣ୍ଡେଡ୍ ଓ ପ୍ୟାଟେଣ୍ଟ ଔଷଧ ଆମଦାନୀ ଉପରେ 100%ର ଶୁଳ୍କ ଲଗାଇଲା ଟ୍ରମ୍ପ ସରକାର। ଅକ୍ଟୋବର 1ରୁ ହେବ ଲାଗୁ। ଭାରତୀୟ ଫାର୍ମାସ୍ୟୁଟିକାଲ ମାର୍କେଟ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ବାୟୁସେନାରୁ ବିଦାୟ ନେବ ଲଢୁଆ ବିମାନ ମିଗ୍ 21। 62 ବର୍ଷର ଗୌରବମୟ ସେବା ପରେ ଚଣ୍ଡିଗଡ଼ରେ ହେବ ଶେଷ ଉଡ଼ାଣ। ଐତିହାସିକ ଅବସର ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ବାୟୁସେନା ପକ୍ଷରୁ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜିଠୁ ବାଲିଯାତ୍ରା ପ୍ଲଟ୍ ଆବେଦନ। ନିଲାମ ମାଧ୍ୟମରେ ହେବ ପ୍ଲଟ୍ ଆବଣ୍ଟନ। ଅକ୍ଟୋବର 9 ମଧ୍ୟରେ 100 ଟଙ୍କାରେ ମିଳିବ ଆବେଦନପତ୍ର। ଜଣେ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସର୍ବାଧିକ 3ଟି ପ୍ଲଟ୍ ପାଇଁ କରିପାରିବେ ଆବେଦନ। ଗଜପତିରେ 24 ଘଣ୍ଟା ପରେ ବି ଡ୍ୟାମ୍ରୁ ବାହାରି ପାରିନି କଣ୍ଟେନର। ଗତକାଲି ଅଡବା ଥାନା ଖ୍ରୀଷ୍ଟପୁର ଗାଁ ନିକଟରେ ଭାରସାମ୍ୟ ହରାଇ ହରଭଙ୍ଗୀ ଡ୍ୟାମ୍ରେ ପଶିବା ପରେ ବୁଡ଼ିଯାଇଥିଲା କଣ୍ଟେନର। ମୋହନା ଅଗ୍ନିଶମ ବାହିନୀ ଏବଂ ଅଡବା ପୋଲିସର ଖୋଜାଖୋଜି ଜାରି। ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆସନ୍ତା ରବିବାର ଟ୍ରଫି ପାଇଁ ଇଣ୍ଡିଆ ପାକିସ୍ତାନ ଟକ୍କର। ଗତକାଲି ବାଂଲାଦେଶକୁ ହରାଇ ଫାଇନାଲ ଟିକେଟ୍ ପକ୍କା କଲା ପାକ୍। ଆଜି ଭାରତ ଶ୍ରୀଲଙ୍କାର ଶେଷ ସୁପର ଫୋର୍ ମୁକାବିଲା। ଚାଲିଛି ମାଙ୍କର ନବରାତ୍ରି ପୂଜା। ଆଜି ପଞ୍ଚମ ଦିନରେ ସ୍କନ୍ଦମାତା ବେଶରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ସେପଟେ ପାର୍ବଣ ପାଇଁ ପୀଠରୁ ମଣ୍ଡପ ଚାଲିଛି ସାଜସଜ୍ଜା ସହିତ ପ୍ରସ୍ତୁତି। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।